ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମନ ଭିତରୁ ଅଜ୍ଞାନ ଏବଂ ଆସକ୍ତିକୁ ମୂଳପୋଛ କରିବାର କୌଶଳ କଣ? ଭଗବାନ ଆଜି ଏକ ପ୍ରୟୋଗାତ୍ମକ ଉଦାହରଣ ଦ୍ୱାରା ଆମକୁ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ମନ ହେଉଛି ଅଜ୍ଞାନ ପାଇଁ ଏକ ଉର୍ବର କ୍ଷେତ। ମନର ସମସ୍ତ ଚିହ୍ନବର୍ଣ୍ଣକୁ ପୋଛିଦିଅ, ଅର୍ଥାତ୍ ମନୋନାଶନମ। ଜ୍ଞାନୀମାନଙ୍କର ଏହା ହିଁ କର୍ତ୍ତବ୍ୟ। ମନକୁ କିପରି ଧ୍ୱଂସ କରିପାରିବ, ଏହା ଯଦି ତୁମେ ଜାଣିପାରିବ, ତାହେଲେ ସବୁକିଛି ସହଜ ହୋଇଯିବ। ମନ ଭିତରେ କାମନା ଭର୍ତ୍ତି ହୋଇ ରହିଛି। ଗୋଟିଏ ଫୁଟବଲ ପରି ମନ ମଧ୍ୟ ଏକ ପବନ ଭର୍ତ୍ତି ହୋଇଥିବା ପେଣ୍ଡୁ ସଦୃଶ। ଏହା ମଧ୍ୟରୁ ପବନ ବାହାର କରିଦିଅ, ତାହେଲେ ଏହା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ ନାହିଁ। ନିର୍ବାଣ ଅର୍ଥ ବାୟୁ ବିନା। ଗୋଟିଏ ଚତୁର୍ଭୁଜାକାର କ୍ଷେତରେ କେନାଲରୁ ଜଳ ଆଣି ଭର୍ତ୍ତି କଲେ ତାହା ଚତୁର୍ଭୁଜ ପରି ଦେଖାଯିବ। କ୍ଷେତ ଯଦି ବୃତ୍ତାକାର, ଆୟତକାର କିମ୍ବା ତ୍ରିଭୁଜାକାର ହୋଇଥାଏ, ତାହେଲେ ଭର୍ତ୍ତି ହୋଇଥିବା ପାଣି ମଧ୍ୟ ସେହିପରି ଜ୍ୟାମିତିକ ଆକାରର ଦେଖାଯିବ। ସେହିପରି ମନ ତା ଭିତରେ ଭର୍ତ୍ତି ହୋଇ ରହିଥିବା କାମନାର ରୂପକୁ ଗ୍ରହଣ କରିଥାଏ। ଆଉ ଗୋଟିଏ ଉଦାହରଣ, ଯେପରି ଏକ କନା ଖଣ୍ଡ କାମନା ରୂପକ ସୂତାରେ ତିଆରି ହୋଇଛି। ଏହାର ସଂରଚନା, ରଙ୍ଗ, ସ୍ଥାୟିତ୍ୱ, ଅନୁଭବ ଏବଂ ଚମକ ଇତ୍ୟାଦି ସେହି ସୂତା ଗୁଡ଼ାଇ ବାର କାମନା ଉପରେ ନିର୍ଭର କରେ। ଗୁଡ଼ା ହୋଇଥିବା ସୂତାକୁ ଗୋଟିଏ ଗୋଟିଏ କରି ଖୋଲିଦିଅ, କନାଟି ଅଦୃଶ୍ୟ ହୋଇଯିବ। ଏହା ହିଁ ମନୋନାଶନମ, ଅର୍ଥାତ୍ ମନକୁ ଧ୍ୱଂସ କରିବାର ପ୍ରକ୍ରିୟା। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 16 ତାରିଖ 1964 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ଦ୍ୱେଷ, କ୍ରୋଧ ଏବଂ ଲୋଭ ଦୂରେଇ ଯିବ, ମନ ଆମର ଇଚ୍ଛାକୁ ପାଳନ କରିବ ଏବଂ ଉଚ୍ଚତର ଉଦ୍ଦେଶ୍ୟ ପୂରଣ କ୍ଷେତ୍ରରେ ବ୍ୟବହାର କରିହେବ। ଜୟ ସାଇରାମ।